ନମସ୍କାର ମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଶନିବାର, ଟାଇମ୍ ହେଇଛି 8ଟା। ମୁଁ ଏଠି ଶୋଇଥିଲି। ଆଉ ଭାଇମାନେ, ଫାଷ୍ଟ ଅଫ୍ ଅଲ୍ କୁହ, ଇଣ୍ଟ୍ରୋଟା ଆଜି କେମିତି ଲାଗିଲା? ହେଲା ଭାଇ, ଶୀତ ବହୁତ ବଢ଼ିଲାଣି, କମଳ ପୁରା ଘୋଡ଼େଇକୁ ମୁଁ ଏପର୍ଯ୍ୟନ୍ତ ଉଠିନି, ଉଠିବାକୁ ବି ଇଚ୍ଛା ହେଉନି। ମିସ୍ତ୍ରୀ ମାନେ ଆସି ଚାବି ନେଇକି ପଳେଇଲେଣି, କିନ୍ତୁ ମୋର ଭାଇ ଟୋଟାଲି ଉଠିବାକୁ ମାନେ ଏଠୁ ଇଚ୍ଛା ମାନେ ଆଗ୍ରହ ହେଉନି, ବୁଝିଲେ ନା? ତ କଷ୍ଟ ମଷ୍ଟ ଉଠିବାକୁ ପଡ଼ିବ। ଯାଉ ଦାନ୍ତ ପତ୍ର ଘଷି ମୁହଁ ଫୁହଁ ଧୋଇ ଖାଇବା ଟିକେ। ଆଉ ଭାଇମାନଙ୍କୁ କଲ୍ କରୁଛ, ସେମାନେ ଆସିବେନି। ଆମେ ଏଠି କ'ଣ ପଳେଇବି, ସେଟା ଆଲେ ଜଳଖିଆ କରିବୁ, ସେ ଯେଉଁ ଆମ ଚଟଣି ଦୋକାନ ଯେଉଁ କୁହେନି ସେଇଠି। ଆଉ ଯଦି ଏମାନେ ଆସିଲେ ତାହେଲେ ଏଠି ଆମ ସତ୍ୟ ଦୋକାନରେ ଖାଇଦେଇ ପଳେଇବା। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଫ୍ରେଶ୍ ହେଇକି। ଭାଇମାନେ, ମୁଁ ପୁରା ଦାନ୍ତ ପତ୍ର ଘଷି ପୁରା ଫ୍ରେଶ୍ ହେଇଗଲି, କିନ୍ତୁ ଆପଣମାନଙ୍କୁ ଜଣାପଡ଼ୁନ, କାରଣ ମୋ ମୁହଁରେ ପାଣି ଠୋପେ ବି ଦେଲିନି। କାରଣ ଭାଇ ଯେଉଁ ଶୀତ ହେଉଛି, ମୁଁ ଦାନ୍ତଟା ଘଷିଲି, ସିରିୟସଲି ବିଶ୍ୱାସ କର, ମୋ ପାଟି ଭିତରେ ଯେମିତି ପୁରା ବରଫ ହେଇଯାଇଛି। 2 ମିନିଟ୍ କଥା ହେଲି, ଏଇଠି ଖାଲି ହେଲି, ଆଉ କଥା କହିହେଉନି। ଆଉ ଶୀତ ମାନେ ଏଇ ଟାଇମ୍ ଶୀତଟା କମିଯାଏ, ତ ଏଇ ଟାଇମ୍ ସହିତ ଶୀତ ଆହୁରି ଜୋର ଭୟଙ୍କର ବଢ଼ିଲାଣି। କ'ଣ କରିବ ମଣିଷ ଭାଇ, ମୁସ୍କିଲ। ଏଥର ବହୁତ ଜୋର ଶୀତ ପଡ଼ିଲା, ବହୁତ ଜୋର ଶୀତ ହେଇଛି, ମାନେ ବହୁତ ଜୋର ଖରା ବି ନା ପଡ଼ିବ। ଖରା ଦିନ ତ ଭାଇ ପୁରା ମୁସ୍କିଲ ଏ ଯୋଉ ଜାଗା ଉପରେ ବସିବା ପାଇଁ। ଦେଖାଯାଉ ଆଉ କ'ଣ ହଉଛି। ଆଉ ତ ଏମିତି କିଛି ପ୍ରୋଗ୍ରାମ, କିନ୍ତୁ ମୁହଁ ଧୋଇନି ଟୋଟାଲ, ସତ କହୁଛି, ସିରିୟସ୍ କଥା ଭାଇ, ମୁଁ ମୁହଁ ଧୋଇନି। ଆଉ ଶୀତ ଧୋଇ ପାଣି କିଏ ମାରିବ ମୁହଁରେ ତ ଏମିତି କିଛି ହେଇଛି। ଆଉ ମୁଁ ରେଡ଼ି ହେଇଗଲି, ତ ଚାଲନ୍ତୁ ହେଇଛି ଖାଇବା ପାଇଁ। ଖାଇବା ପାଇଁ କ'ଣ ଦରକାର? ଦାନ୍ତ ଘଷି, ଦାନ୍ତ ଘଷିଦେଲୁ, ସରିଲା, ଖାଇଦେଇକି ପଳେଇ ଆସିବା। ଆଉ ତାପରେ ଜାଗା ଉପରକୁ ଯିବା। ଆଉ ଚାଲନ୍ତୁ ଯିବା। ଆଉ ଆସିଗଲେ ଆମର ଖାଇବା, ଆମ ଲଭର ଆମ ଖାଇବା।
ମୋର ଉଠେଇକୁ ଶୋଧିବି।
ତ ଆଜି କିଛି ଆମର ସବୁ ଢଳେଇ କାମ ଚାଲିଛି ସାଙ୍ଗମାନେ। ହେଲେ ତ ମୁଁ ମୋର ଏଠି ବହି ମିସ୍ତ୍ରୀ ସବୁ କାମ କରୁଛନ୍ତି। ଆଉ ତ ଭାଇମାନେ, ମୁଁ ଜାଗାକୁ ପଳେଇଥିଲି, କାମ ହେଲାଣି। ବାବା ଅଛନ୍ତି। 2:30 ବାଜିଲାଣି ହେଲା। ତ ମୋ ପାଇଁ ଟିକେ ଲଞ୍ଚ କରିଦେଇକି, ଲଞ୍ଚ କରିସାରିଲା ପରେ ମୁଁ ପୁଣି ସେଠିକି ପଳେଇବି। ବାବା ଆସିକି ଲଞ୍ଚ କରିଦେଇକି ସେଠିକି ଗଲେ ହେଲା, କାରଣ ସେଠି ବାବା ଗଲେ, ବାବା ମୋତେ କହିଲେ ତୁ ଯା ଭାରି ଆଉ ଖାଇଦେଇକି ଆସିବୁ। ମୁଁ କହିଲି ନାଇଁ, ମୋର ଇଚ୍ଛା ନାହିଁ, ତମେ ଯାଇକି ଖାଇଦେଇକି ଆସିବ। ବାବା ଯାଇକି ଖାଇଦେଇକି, ବାବା ଆସିକି ଖାଇଦେଇକି ପଳେଇଲେ। ସେଠୁ ମୁଁ ଥିଲି, ଅବିକା ଆସିଛି, ମୁଁ ଲଞ୍ଚ କରିଦେଇକି ସେଠି ପୁଣି ପଳେଇ ବସିଛି ବାବା ମୋର। ତାପରେ ତାଙ୍କ କାମ ସରିଲା ପରେ ପଇସା ପତ୍ର ଦେଇ ଘରକୁ ଆସିବୁ, 3 ସେକେଣ୍ଡ ଖଣ୍ଡେ ରେଷ୍ଟ ନେଇଥିବୁ, ପୁଣି ତ ଟ୍ୟୁସନ୍ ଯିବୁ। ଏଇ ତ କର୍ମ, ଆଉ କ'ଣ? ତ ଚଳନ୍ତୁ ଖାଇଦେବା। ଭାଇମାନେ, ଏଇଟା ହେଲା ଆମର ଆଜିର ଲଞ୍ଚ: ଅରୁଆ ଭାତ, ମାଛ ତରକାରୀ, ଦହି। ଆଇଁଷ ବାର ଯଦି ଆମ ଘରେ ଆଇଁଷ ନ ହବ ନା ଭାଇ, ମୋ ମୁଣ୍ଡ ପୁରା ଖରାପ ହେଇଯାଏ, ବୁଝିଲ ନା? ଆଇଁଷ ନହେଲେ ଭାଇ ମୋ ଖାଇବା ଉଠେନି। ତ ଭୋକ ବି ବହୁତ ଜୋର କଲାଣି, ଚାଲନ୍ତୁ ଖାଇଦେବା। ଆଉ ଆଜି ଆମ ଟ୍ୟୁସନ୍ ସରିଲା ପରେ ମୁଁ ମୋର ଆମେ ଦହିବରା ଖାଇବା କହିଛୁ। ମୋ ଦହିବରାଟା ଦେଖନ୍ତୁ, ସେ ମୋର 10 କିଲୋମିଟର ଦୂରରେ ଠିଆ ହେଇଛି। କାଳେ କରୋନା ଫୋରୋନା ହେଇଯିବ ନା, ମୁଁ ଏଠି କେମିତି ଯିବି? ଦେଖିଲେ ସେ ପତଳାଟା ପଳେଇছে, ମୁଁ ମୋଟରେ ଯାଇପାରିବି ଏ ଭିତରେ? ଗୋଟେ ଅତି ବାଜେ ପିଲାଟା, ଜଲ୍ଦି ଆ ପଡୁ। ମୋର ଏଠି ପୁରା ମସ୍ତ ଦହିବରା କିଏ ଚାଲିଛି। ସୋରୁମ୍ ଆଗରେ ଲାଇଟ୍ଟା ଭଲ ପଡୁଛି। ଏଇ ଯୋଉ ଲାଇଟ୍ଟା, ଏଇ ଦେଖନ୍ତୁ, ଏ ଲାଇଟ୍ଟା ଯୋଉ ପୁରା ମସ୍ତ କ୍ୟାମେରା ଆସିଯାଉଛି। ଆଉ ତ ଚାଲନ୍ତୁ ଖାଇକି ପୁରା ଏନ୍ଜୟ କରିକି ଘରକୁ ଯିବା। ଆଉ କ'ଣ ଗଲେ ତ ପୁଣି ସେଠି ଏକ୍ଜାମ୍, ଆଉ କିଛି ନାହିଁ। ତ ଭାଇମାନେ, କ'ଣ କହିବି ଆପଣମାନଙ୍କୁ, ଟ୍ୟୁସନ୍ ସରିକି, ଟ୍ୟୁସନ୍ ଆସିକି ମୁଁ ଏକ୍ଜାମ୍ ସାରିକି ପୁରା ବସିଛି ହେଲା। ମାନେ ଭାଇ ଦେଖନ୍ତୁ, 9:30 ହେଲାଣି। ମାନେ ଯେଉଁ ଶୀତ ଭାଇ, କ'ଣ କହିବି, ମାନେ ଶୀତର କଳ୍ପନା ବି କରିହେଉନି ହେଲା। ଶୀତ ଏଇ ଟାଇମ୍ରେ କମିଯିବ ତ ଶୀତଟା ମାନେ ଯେତିକି ହୁଏ ତାର ଭାଇ ତିନି ଡବଲ ଏମିତି ବଢ଼ି ବଢ଼ି ଚାଲିଛି ଭାଇ। ଏତେ ମୋଟା ଜ୍ୟାକେଟ୍ ମୁଁ ପିନ୍ଧିକି ବି ବାଟରେ ମୋତେ ଶୀତ ଲାଗୁଛି। ମାନେ ସେ ପାଇପ୍ଟା ଧରିଥିଲି, ପବନ ବାଜୁଥାଏ, ମାନେ ଘରକୁ ପାଇପ୍ ଏମିତି ହାତ ଏମିତି ଖୋଲିଲା ବେଳେ ମାନେ ହାତ ଖୋଲିଗଲାନି, ମାନେ ବହୁତ ଜୋର କାଟିଲା ହେଲା। ତ ଅବିକା ଆମେ ଟିକେ ଜାଗା ଉପରକୁ ଯିବାର ଅଛି, ବାବା କହୁଛନ୍ତି। ଦେଖାଯାଉ ଭାଇ, ଶୀତ ଦେଖି ମାନେ ଅବିକା ଟାଇମ୍ରେ କ'ଣ ସମସ୍ତେ ତ କୋରୋନାରୁ ବଞ୍ଚିକି ରୁହ। ଭାଇ ମୁଁ କହୁଛି, ଯେଉଁମାନେ ଗାଁରେ ରହୁଛ ଭାଇମାନେ, ଶୀତଠୁ ବଞ୍ଚିକି ରୁହ, ସିରିୟସଲି କହୁଛି। ଶୀତ ଯେମିତିଆ ହେଉଛି ଭାଇ, ଅଧିକା ଶୀତ ହେଲେ ବି ଜଣ ଜଣଙ୍କର ଥାଇକି ଗୋଟେ ଗୋଟେ ବୁଢ଼ା ଲୋକମାନେ ଶୀତ ସହିପାରନ୍ତିନି। ତ ଯେଉଁମାନେ ଧର ଦେଖୁଛ ଭିଡ଼ିଓ ଭାଇ ଗାଁ ଆଡ଼ୁ, ତ ଯଦି ବି ତମର କି ଜେଜେ ଜେଜେମା ମାନେ ଏମିତି ବୁଢ଼ା ଲୋକ ଅଛନ୍ତି ଭାଇ, ତାଙ୍କୁ ଟିକେ ମାନେ ଯେତେ ଗରମରେ ରଖିବାକୁ ଭାଇ ଚେଷ୍ଟା କର। ମାନେ ଯେମିତି ଶୀତ ହେଲାଣି ଭାଇ, ଲାଗୁନା ମାନେ ବଞ୍ଚୁ ଭାଇ। ମୋ ଭଳିଆ ପିଲା ଭାଇ, ମୋତେ କେତେ ଜମା 16 ବର୍ଷ ଚାଲିଛି, ମୋତେ ଏମିତି ଶୀତ ଭାଇ ଲାଗୁଥିଲା ବରଫ ବରଫ ହେଇଛି ରୁମ୍ ଭିତରେ। ତ ବାବା ବୁଝିଲ ନା? ତ ଯେଉଁମାନେ ଆପଣ ଘରେ ଏତିକି ଆଉ। ତ ଭାଇମାନେ, ଆପଣମାନେ ଭାବୁଛନ୍ତି ମୁଁ ଜ୍ୟାକେଟ୍ କାହିଁ ପିନ୍ଧିଛି? ତ ଭାଇମାନେ, ଏଇତିକି ଭିତରେ ମୁଁ କଥା କହିବା ଭିତରେ ବାପା ସବୁ ଡାକିଦେଲେ, ତ ମୁଁ ଯାଇକି ଆମ ଜାଗା ଉପରେ ପଳେଇ ଆସିଲୁଣି ହେଲା। ତ ସେଥିପାଇଁ ପବନ ଯାଇଥିଲି ନେଲି। ମାନେ ବିଶ୍ୱାସ କରନ୍ତୁ, ଦେଖ, ମୁଁ ଭିତରେ ଗଞ୍ଜି ପିନ୍ଧିଛି, ତାପରେ ଜ୍ୟାକେଟ୍ ପିନ୍ଧିଛି। ମାନେ କହିବାକୁ ଗଲେ ଆଜି ଯେଉଁ ଗାଡ଼ି ଚଲେଇ ଗଲି, ଆଜିର ଗାଡ଼ି ଚଲେଇବାରେ ଆଠୁ କମ୍ରେ ମୁଁ କେବେ ଗାଡ଼ି ଚଲେଇନି। ଗାଡ଼ି ମୁଁ ନେଇକି ଗଲି 10 ଘଣ୍ଟା ଏମିତି ଯେଉଁ ଏଇଠି 10 ଏ ହେଉଛି, 10କୁ ଛୁଉଁଛି ଫେରୁଛି, ଛୁଉଁଛି ଫେରୁଛି। ମାନେ ଶୀତ ମାନେ କଳ୍ପନା କରିପାରିବେନି ହେଲା। ଗାଡ଼ି ବେଶୀ ଅଧଘଣ୍ଟା ରହିଲୁ, ଗାଡ଼ି ପୁରା ଓଦା, କୁହୁଡ଼ିରେ ପୁରା ଓଦା, ପୋଛି ପାଛି ପୁଣି ତାକୁ ଗାଡ଼ି ନେଇକି ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇ ଶୀତ ଲାଗୁଛି। ଶୀତ କାହିଁ ଏମିତି ହେଉଛି, ପଳଉନି କାହିଁକି କେଜାଣି। ସକାଳେ ଭୟଙ୍କର ଖରା, ଏଇନା ଭୟଙ୍କର ଶୀତ। ମଣିଷ ବଞ୍ଚିବ କୋଉ ପଟେ? ସକାଳୁ ବଞ୍ଚିବ ନା ରାତିରେ ବଞ୍ଚିବ, କିଛି ବୁଝା ପଡ଼ୁନି। ତ ଚାଲନ୍ତୁ, 10:30 ବାଜିଲାଣି, ଖାଇ ପିଇ ଦେଇକି ବ୍ଲଗ୍ ପୁଣି ଏଣ୍ଡ କରିବା ଆଉ, ନହେଲେ ବେଶୀ ବଡ଼ ପୁଣି ହେଇଯିବ ବ୍ଲଗ୍। ତ ଚାଲନ୍ତୁ, ଆମକୁ ଡିନର୍ କରିଦେବା। ପୁରା ଆଜି ମସ୍ତ ଖାଇବା ହେଇଛି ଏକାଥରେ। ଭାଇ ମାନେ, ମୋ ରୁମ୍ର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ, ସେଇଟା ହେଲା ଉଷୁମ। ମୁଁ ଏତେ ବାହାର ବୁଲିଲି କିନ୍ତୁ ଭାଇ ମୋ ରୁମ୍ଟା ଟୋଟାଲ୍ ଥଣ୍ଡା ନାହିଁ। ସମସ୍ତେ ଦେଖିଥିବେ ଶୀତ ଦିନ ହେଇଛି ତଳେ ପକାରେ ବସିଲେ ବହୁତ ଜୋର ଥଣ୍ଡା ଲାଗେ, ପୁରା ଗରମ ହେଲା, ପୁରା ମାନେ ବୋଲିଂ ତ ଗରମ ଫିଲ୍। ମୁଁ ଆସିକି ପାପୋଛ ଉପରେ ବସିଲି, ଦେଖାଯାଉ ପାପୋଛ ଉପରେ ବସିଲି, ଶୀତ ଲାଗେ, ଟୋଟାଲି ଶୀତ ହିଁ ଲାଗୁନି, ପୁରା ମସ୍ତ ହେଲା। ମୋ ରୁମ୍ଟା ଏବେ ମୋତେ ବହୁତ ବଢ଼ିଆ ଲାଗେ। ଶୀତ ଦିନରେ ଗରମ ଲାଗିବ, ଗରମ ଦିନରେ ଥଣ୍ଡା ଟିକେ ବେଶୀ ଜୋରେ ବି ନାହିଁ, ପୁରା ଏସି ଭଳିଆ ଟିକେ ଟିକେ ଥଣ୍ଡା ଲାଗିବ। ଆଉ ଶୀତ ଦିନ ତ ଭାଇ ପୁରା ଉଷୁମ ହେଲା, ରୁମ୍ ଫୁମ୍ ହିଟର ଦରକାର ନାହିଁ, ପୁରା ମସ୍ତ ଲାଗିବ। ଫ୍ୟାନ୍ ଲଗେଇକି ମୁଁ ଶୁଏ ହେଲା। ତ ଏମିତି କିଛି ଆଉ। ତ ଡିନର ଆମର ଆସୁଛି, ଦେଖାବି ଆଉ। ତ ଭାଇମାନେ, ଫାଇନାଲି 5-10 ମିନିଟ୍ର ୱେଟ୍ କଲା ପରେ ମୋ ପାଖକୁ ଭାଇ ପୁରା କସମସ୍ ପୁରା ଗରମ ଗରମ ମୋର ପୁରା ଡିନର ପଳେଇ ଆଇଛି ଭାଇ। ମାମା କହିଲେ ଆଉ ଥରେ ମାମା ତୁ ଗର ତ ଗାଳ ଅରୁଆ ତ ହେଲା, ଅଳପ ଥିଲା ଅରୁଆ ତ ଗରମ ଗରମ କଙ୍କଡ଼ା କଷା ମାଛ ତରକାରୀ ଡିନର। 2-3 ବର୍ଷ ପରେ ମୁଁ ଆଜି କଙ୍କଡ଼ା ଖାଇଲି। କ'ଣ ପାଇଁ କହିବି ଭାଇ, ବାସ୍ନା ଏମିତି ହେଲାଣି ଭାଇ, ପୁରା ମୋ ରୁମ୍ ପୁରା ବାସ୍ନା ଆସିଲାଣି। କଙ୍କଡ଼ା କଷା ଯିଏ କରିଛି ବୋବାଲ କରିଛି ଭାଇ। ବାସ୍ନାଟା ଏଇଠି ମାନେ ଯେଉଁ ହାର୍ଟରେ କୁହନ୍ତୁ, ଦେଖାଉଛୁ ଆପଣ ହେଲା, ବୁଝିଲେ? କଙ୍କଡ଼ା ପାଇଁ ଏଇଠି ବାସ୍ନାଟା ପୁରା ଏଇଠି ଲାଗୁଛି ହେଲା, A1 ବାସ୍ନା। ଆଉ 2 ବର୍ଷ ପାଇଁ ପରେ କ'ଣ ପାଇଁ ଖାଇଲି? 2 ବର୍ଷ ପରେ ଯେଉଁଦିନ ମୁଁ ଖାଇଥିଲି, ସେଇଟା ହେଉଛି କ'ଣ କହିଲ, ମୋ କକାର ସାଙ୍ଗ ଆସିଥିଲେ, ସାଙ୍ଗମାନେ ଆସିଥିଲେ, କକା ଆଣି କଙ୍କଡ଼ା ଝୋଳ କରିଥିଲା, ସେଦିନ ଖାଇଥିଲି। ଆଉ 2 ବର୍ଷ ପାଇଁ କ'ଣ ପାଇଁ ଖାଇନି? ମୋ ବାବାଙ୍କୁ ଟୋଟାଲି କଙ୍କଡ଼ା ଭଲ ଲାଗେନି, ତ ବାବା ଟୋଟାଲି ଆଣନ୍ତି ହିଁ ନାହିଁ ହେଲା। ତ ଆଜି ଜେଜେ ଆଣିଲେ ପୁରା ଦେଶୀ କଙ୍କଡ଼ା ଭାଇ, ବାସ୍ନା ଓ ଆଉ କହିପାରିବି ଭାଇ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଦ୍ୱିପହରେ ଉଠିକି ଖାଇନି, ଅଧା ଭାତ ଖାଇଥିଲି। ତ ଯାଉ ଯାଉ ଭାଇ ମୁଁ ଖାଇଦିଏ, ତାପରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। ତ ଭାଇମାନେ ଓ ଭଉଣୀମାନେ, ଖାଇବା ପିଇବା ମୋର ସବୁ ସରିଗଲା ଭାଇ। ଆଜି ପୁରା ପେଟ ପୁରା ଶାନ୍ତି ହେଇଗଲା। ମାନେ 2 ବର୍ଷ ପରେ କଙ୍କଡ଼ା ଖାଇ ଟେଷ୍ଟ ପୁରା ବୋବାଲ ହେଲା। ମାନେ ତା ଯେଉଁ କ'ଣ କହିବି ଭାଇ, କଙ୍କଡ଼ାଟା ଯେତେ ପଇସା ହଉ କ୍ରିସ୍ପି ଭାଇ, ତା ଯେଉଁ ବାସ୍ନା କହିହେବନି। ମାନେ ତା ବିଷୟରେ ମାନେ କିଛି ମାନେ ଆପଣ ବର୍ଣ୍ଣନା ବି କରିପାରିବେନି, ବୁଝିଲେ ନା? ତାର ଯେଉଁ ମାନେ ତାର କିଛି କହିବାକୁ ଗଲେ ଖାଇବା ଜିନିଷ କିଛି ନାହିଁ, ତା ଖାଲି ଚୋବେଇ ଫୋପାଡ଼ି, ସେ ଯେଉଁ ଚୋବେଇବା ଯେଉଁ ରସଟା ଭାଇ ଯିବ ନା ଭାଇ, ପୁରା A1। ମାନେ 2-3 ବର୍ଷ ପରେ ଖାଇସାରିଲା ପରେ ପୁରା ମସ୍ତ ଫିଲିଂ ହେଲା। ଆଜି ପୁରା ଦ୍ୱିପହରେ ଜେଜେ ସେଠି କହୁଥିଲେ କଙ୍କଡ଼ା ଆଣି, କୋଉଠୁ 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 ନା ଦେଶୀ କଙ୍କଡ଼ା ଆଣିବି। ମୁଁ କହିଲି ଆଣ, ମନ କରି କିଛି ନା ମୋ ପାଇଁ ଭାଇ କିଛି ନାହିଁ, ଆଇଁଷ ନା ମଗେଇ ଦିଅ, ମୁଁ ଖାଇବା ପିଲା ଖାଇବି, ମୋର ମନ କିଛି ନାହିଁ, ମୋର ମନ କିଛି ନାହିଁ। ତ ଏମିତି କିଛି ଆଜିର ଭିଡ଼ିଓଟା ଥିଲା। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଦେବ, କାରଣ ରାତି 11ଟା ହେଇଗଲାଣି, ମୁଁ ଟିକେ ଯାଉଛି ଶୋଇପଡ଼ିବି। ନେଟ୍ ବି ମୁଁ ଟିକେ ସରିନି, ନେଟ୍ ସାରି ଟିକେ ଶୋଇପଡ଼ିବି, ପୁଣି ସକାଳୁ ଉଠିଲେ ଏଡ଼ିଟିଂ, ପୁଣି ସେଠି କାମ। ତ ଯଦି ଆପଣମାନଙ୍କର ଆଜିର ଏଇ ବ୍ଲଗ୍ଟି ଟିକେ ଏତିକି ନା ଟିକେ ଭଲ ଲାଗିଲା ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇକି ଅଲ୍ଟା ଷ୍ଟାର୍ଟ କରିଦେବେ, କାହିଁକିନା ଲେଟେଷ୍ଟ ଗୋ କମେଡ଼ି ବ୍ଲଗ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବ। ଓକେ, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.